ରାଜ୍ୟ ସରକାର ସମସ୍ତ କୋଭିଡ କେୟାର ସେଣ୍ଟରରେ କରୋନା ଅନ୍ତେବାସୀଙ୍କ ଉତ୍ତମ ଚିକିତ୍ସା ସହ ସେମାନଙ୍କ ଖାଇବା, ପିଇବା ଓ ରହିବା ପାଇଁ ଉପଯୁକ୍ତ ଧ୍ୟାନ ଦେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବିଭିନ୍ନ ସମୟରେ ଅନ୍ତେବାସୀମାନଙ୍କ ପକ୍ଷରୁ ବହୁ ଅଭିଯୋଗ ଦେଖିବାକୁ ମିଳୁଛି। ସେହିପରି ବାରିପଦା ଲକ୍ଷ୍ମୀପୋଷି ସ୍ଥିତ କୋଭିଡ କେୟାର ସେଣ୍ଟରରେ ବିଭିନ୍ନ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶୁକ୍ରବାର କୋଭିଡ ଅନ୍ତେବାସୀଙ୍କୁ ଜଳଖିଆରେ ଦିଆଯାଇଥିବା ଉପମାରେ ସାଲୁବାଲୁ ପୋକ ଦେଖିବାକୁ ମିଳିଛି। ଖାଦ୍ୟରେ ପୋକ ସାଲୁବାଲୁ ଦେଖି ଏଠାରେ ରହୁଥିବା 77 ଜଣ କୋଭିଡ ଅନ୍ତେବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଥିସହ ସେମାନଙ୍କୁ ବିଭିନ୍ନ ଅନୁପଯୁକ୍ତ ଖାଦ୍ୟ ଦିଆଯାଉଛି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି।
ଆଜ୍ଞା, ପୋକ ଦେଇଛନ୍ ଆଜ୍ଞା, ପୋକ ଖାଇବାରେ ପୋକ ଆଜ୍ଞା।
କିଏ ଖାଇବ?
ଏଇଠି ଆଜ୍ଞା ପୋକ ଜୋକ ଦଉଛନ୍ ଆଜ୍ଞା। କାଲି ଆଜ୍ଞା ତରକାରୀରେ ସେମିତି ସେଇ ଏଇ ପୋକ ପୁରା ଦେଖାଯାଉଛି।
ସେଥିପାଇଁ ଖାଉନାହାନ୍ତି? ଖାଦ୍ୟ ବିଷାକ୍ତ ଏବଂ ପୋକ।
ବିଷାକ୍ତ ପୋକ ଆଜ୍ଞା। କରୋନାରେ ଆଜ୍ଞା ଆମର ଜୀବନ ଯାଉ ନ ଯାଉ, ଖାଦ୍ୟରେ ଚାଲିଯିବ ଆଜ୍ଞା।
ଆଚ୍ଛା, ସେଥିପାଇଁ ଆପଣ ଖାଉନାହାନ୍ତି?
ନା, ମୁଁ କଣ ଖାଉନି, ସମସ୍ତେ ଖାଉଛନ୍ତି ଆଜ୍ଞା। ପକେଇ ଦେଇ ପଳେଇଛନ୍ତି, ଦେଖ, ସବୁ ଖାଇବା ଫିଙ୍ଗି ଦେଇ ପଳେଇଛନ୍ତି।
ଏଇଟା ସତ୍ୟ କଥା।
ଏଥିପାଇଁ ଆମେ ଉପରକୁ ଯିବା।
ଆର କିଛି ଗୋଟେ ସମାଧାନ କରାଯାଉ। ଏହାର ସମାଧାନ କରାଗଲେ ଆମେ ଖାଇବୁ।
ନା ନା ନା, ଚଳେଇଦବା। ଏଇଟା ଗୋଟେ କଥା।
ଠିକ ଅଛି, ଠିକ ଅଛି। ସମସ୍ତେ ସହଯୋଗ କରିବେ, କେହି ଡିଷ୍ଟର୍ବ କରିବେ ସମସ୍ତେ। ଠିକ ଅଛି, ଠିକ ଅଛି।
ଶେଷରେ ଉତ୍ତେଜନା ପ୍ରକାଶ ପାଇବାରୁ ଏହି କୋଭିଡ ଅନ୍ତେବାସୀଙ୍କୁ ଜଳଖିଆରେ ମୁଢ଼ି ଓ ପକୁଡ଼ି ଦିଆଯାଇଛି।
କରୋନାରେ ଆଜ୍ଞା ପ୍ରାଣ ଯାଉ ନ ଯାଉ, ଏଠି ଯୋଉ ବ୍ୟବସ୍ଥା ହଉଛି ଏଇଥିରେ ଆମ ପ୍ରାଣ ଚାଲିଯିବ। ଏ ଯୋଉ ଜିନିଷ ଦଉଛନ୍ତି, ମାନେ ଏଗୁଡ଼ା ମୁହଁରେ ଦେଇ ହବନି କି ଖାଇ ହବନି।
କହିଲା ବେଳେ
ଏଠି କିଛି କହିଲା ବେଳକୁ କହୁଛନ୍ତି ଯାଇକି ତମେ ସିଡିଏମ୍ କୁ କୁହ, ୟାକୁ କୁହ, ତାକୁ କୁହ, ଆମକୁ କାହିଁ କହୁଛ, ଏଠି ଇଏ କର, ସିଏ କର, ଦୁନିଆ ପାର୍ଟି କରୁଛନ୍ତି ଆମକୁ। ଆମକୁ ତ ଆଜ୍ଞା ବହୁତ କଷ୍ଟ ହେଉଛି ଆଜ୍ଞା। ସଦାବେଳେ ଖାଲି ଡାଲି, ଖାଲି ପାଣିଆ ଡାଲି ଆଜ୍ଞା। ଆପଣ ଭାତରେ ଡାଲିଟାକୁ ଢାଳି ଦେବେ, ଭାତ ସେମିତି ଧଳା ଦେଖାଯିବ। ଯଦି ତାକୁ ଭାତକୁ ଏଞ୍ଚାରି ଦେବେ, ତାହେଲେ ତଳ ଆଡୁ ଟିକେ ପାଣି ଦେଖାଯିବ।
ମୁଁ ଆଜ୍ଞା ମୁଁ ଆଜ୍ଞା ଆଜି ପର୍ଯ୍ୟନ୍ତ ଡାଲି ଖୋଲିନି।
ଏଇଭଳିଆ ଡାଲି। ତରକାରୀ ଆଜ୍ଞା, ଖାଦ୍ୟ ଦଉଛନ୍ତି ସବୁଦିନ ଫୋପଡ଼ା ହଉଛି, କେହି ଖାଉନାହାନ୍ତି।
3 ଦିନ ହେଲା ଡାଲି ମୁଁ ଖୋଲିନି।
କୋଭିଡ ସେଣ୍ଟର ନାଁ ଆଜ୍ଞା ଏଇଟା ହଉଛି ଲକ୍ଷ୍ମୀ ଖୁସି, ଲକ୍ଷ୍ମୀ ଖୁସି କୋଭିଡ ସେଣ୍ଟର ଆଜ୍ଞା। ଆପଣ ଜାଣି ରଖନ୍ତୁ, ଘରେ ପଛେ ରହିକି ମରିଯାଆନ୍ତୁ, କିନ୍ତୁ ଏଠୁ ଭୁଲରେ ବି ଆସନ୍ତୁ।
ଗୋଟେ ଭୁଲ ଆସନ୍ତୁ।
ପଛେ କରୋନାରେ ଘରେ ମରିଯାଆନ୍ତୁ, କିନ୍ତୁ ଭୁଲରେ ବି ଆସନ୍ତୁନି, କାହିଁ ଏଠି ଆହୁରି ଜଲ୍ଦି ମରିଯିବେ। ଘରେ ଯଦି 15 ଦିନରେ ଜୀବନ ଯିବ, ଏଠି 5 ଦିନ ଚାଲିବ। ଆମେ ତ ଆଜ୍ଞା, ଆମକୁ ତ ଆଜ୍ଞା ଠେଲି ପେଲି ଆଜ୍ଞା ପଠେଇଦେବେ ଏଠୁ। ତାପର ଷ୍ଟେଜରେ ଲୋକମାନେ ବହୁତ ଅସୁବିଧା ଯେମିତି ନ ହୁଏ, କେମିତି କେମିତି ରହିବେ ସବୁ, କାହାର କିଛି ସୁବିଧା ହବ ଖାଇବା ପିଇବା। ଏ ବୁଢ଼ା ଲୋକ କଥା କେହି ବୁଝୁନାହାନ୍ତି। ସେ କହିଲା ବେଳକୁ କହୁଛନ୍ତି ତାଙ୍କ ଗାଁରୁ ଲୋକକୁ ଡାକି ଆଣ। ଏ ବୁଢ଼ା ଲୋକ କଥା କିଏ ବୁଝିବ? ଇଏ ଯାଇକି ରାତି ଅଧରେ ଆଜ୍ଞା କରେଣ୍ଟ ରହୁନି। ସେ ରାତିରେ ଆମେ ଶୋଇଥିବା, ବାଥରୁମରୁ ସାଉଣ୍ଡ ଆସୁଥିବ ବାବୁ ବାବୁ। ଯାଇକି ଖୋଜିଲା ବେଳକୁ ସେ ସେଠି ରାସ୍ତା ପାଉନଥିବ, ବୁଝିଲା ବସିଥିବ ବାଥରୁମରେ।
ବାଥରୁମ ତ ଲାଇନ ନାହିଁ ଆଉ।
ଲାଇନ ରହୁନି, 3 ଦିନ ହେଲାଣି ଲାଇନ ନାହିଁ ଆଜ୍ଞା। ଲାଇନ କଥା କହିଲା ବେଳକୁ କହୁଛନ୍ତି ଡିଜିରେ ତେଲ ନାହିଁ, କନେକ୍ସନ ହେଇନି, ଦୁନିଆ ଇଏ କରୁଛନ୍ତି।
ଏନେଇ ସିଡିଏମ୍ଓ ଡାକ୍ତର ରୂପଭାନୁ ମିଶ୍ରଙ୍କୁ ଯୋଗାଯୋଗ କରାଯିବାରୁ ସେ ଏ ବିଷୟରେ କିଛି ଜାଣିନାହାନ୍ତି। ଏନେଇ ଏହି କେନ୍ଦ୍ରର ଦାୟିତ୍ୱରେ ଥିବା ହସ୍ପିଟାଲ ମ୍ୟାନେଜରଙ୍କୁ ଯୋଗାଯୋଗ କରିବାକୁ କହିଥିଲେ। ଏନେଇ ହସ୍ପିଟାଲ ମ୍ୟାନେଜର ଡକ୍ଟର ସମୀର ରଞ୍ଜନ ମହାନ୍ତିଙ୍କୁ ଯୋଗାଯୋଗ କରାଯିବାରୁ ସେ ଉକ୍ତ କେନ୍ଦ୍ରର ଖାଦ୍ୟ ଦାୟିତ୍ୱରେ ଥିବା ମା ଗାୟତ୍ରୀ ଏସ୍ଏଚ୍ଜି ଗ୍ରୁପକୁ ଏନେଇ ତାଗିଦ କରିବା ସହ ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସଫେଇ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।